Roll camera.
Rolling.
Ready.
ଉପରେ ଆଖି ପକେଇଲୁ। ଦେଖ ବାବୁ, ଆମେ ଆଦିବାସୀ ଲୋକ, କିନ୍ତୁ ଆମର ଇଜ୍ଜତ ଆମ ପାଇଁ ବଡ଼। ତୋ ତତେ ଆଜି ଛାଡ଼ିବିନି ମୋର ଟାଙ୍ଗିଆ।
ଜୟ ଜଗନ୍ନାଥ। ମୁଁ ଅଭିନେତା ଗୋପାଳ ପଟ୍ଟନାୟକ। ମୁଁ ଆଜି ସନାତନୀ ମୁଭି ବିଷୟରେ କିଛି କହିବାକୁ ଆସିଛି। ସନାତନୀ ମୁଭିର ଟିଜର ରିଲିଜ୍ ଯେତେବେଳେ ହେଲା, ସେତେବେଳେ ବହୁତ ଲୋକ ବହୁତ କିଛି କହିଲେ, ତା ବିଷୟରେ ଟିପ୍ପଣୀ ମଧ୍ୟ ଦେଲେ ମୁଭି ନ ଦେଖିକି। ଛାଡ଼ନ୍ତୁ, ମୁଭି ଆସିଲା, ରିଲିଜ୍ ହେଲା, ତାକୁ ବି ମଧ୍ୟ କିଛି ଲୋକ ନ ଦେଖି ତା ବିଷୟରେ ବହୁତ କିଛି କହିଲେ। କିନ୍ତୁ ମୁଁ କହୁଛି, ମୁଁ ସେଥିରେ ଗୋଟେ ଚରିତ୍ରରେ ଅଭିନୟ କରିଛି, ଯାହାର ନାଁ ଥିଲା ଡମ୍ବୁରୁ। ସେଥିପାଇଁ ମୁଁ କହୁଛି ତାର ସତ। ସନାତନୀ ମୁଭିର ବିଷୟବସ୍ତୁ ଥିଲା ଆକ୍ଚୁଆଲି ବିର୍ସା ମୁଣ୍ଡାଙ୍କ ଆଇଡ଼ିଓଲୋଜିକି ନେଇକି। ବିର୍ସା ମୁଣ୍ଡା ଚାହୁଁଥିଲେ ଯେ ଶିକ୍ଷାର ପ୍ରଚାର ହେଉ, ଅନ୍ଧବିଶ୍ୱାସରୁ ଦୂରେଇ ରୁହନ୍ତୁ, ଚେରମୂଳିର ପ୍ରଚାର ଆଉ ପ୍ରସାର ହେଉ ଏବଂ ଆଉ ଗୋଟେ ମୂଳ ଲକ୍ଷ୍ୟ ଥିଲା ଧର୍ମାନ୍ତରୀକରଣ ବିରୁଦ୍ଧରେ ଲଢ଼େଇ କରିବା। ସିଏ ଯେତେବେଳେ ଧର୍ମାନ୍ତରୀକରଣ ବିରୁଦ୍ଧରେ ଲଢ଼େଇ କଲେ, ସେତେବେଳେ ଏଇ ଧର୍ମାନ୍ତରୀକରଣକୁ ନେଇ ବ୍ୟବସାୟ କରୁଥିବା କିଛି ଲୋକଙ୍କ ଆକ୍ରୋଶ ଶିକାର ହେଲେ। ବ୍ରିଟିଶ ମାନେ ସେମାନଙ୍କୁ, ମାନେ ତାଙ୍କୁ ଗିରଫ କଲେ, ଜେଲରେ ରଖିଲେ ଆଉ ଚକ୍ରାନ୍ତ କରି ତାଙ୍କୁ ମାରି ବି ଦେଲେ। ଏଇଟା ଆପଣମାନେ ଇତିହାସ, ବିର୍ସା ମୁଣ୍ଡାଙ୍କ ଜୀବନ ଉପରେ ଆଧାରିତ ବହି ପଢ଼ିଲେ ଜାଣିପାରିବେ। ଆମେ ସେଇ ବିଷୟବସ୍ତୁକୁ ନେଇ ସନାତନୀ ମୁଭିଟି କରିଥିଲୁ। କିନ୍ତୁ ଏଇ ମୁଭିଟା ରିଲିଜ୍ ପରେ କିଛି ଧର୍ମାନ୍ତରୀକରଣ କରୁଥିବା ବା ବ୍ୟବସାୟ କରୁଥିବା ଲୋକମାନେ ଏହାକୁ ବିରୋଧ କଲେ। ଆମେ ଏଇଠି କହି ରଖୁଛୁ ଯେ ଆମେ କୌଣସି ଧର୍ମ ବିରୁଦ୍ଧରେ ଏଇ ମୁଭିଟା କରିନଥିଲୁ। ଆମେ ଏଇ ମୁଭିଟି କରିଥିଲୁ ଧର୍ମାନ୍ତରୀକରଣକୁ ବ୍ୟବସାୟ ରୂପରେ ବ୍ୟବସାୟ କରୁଥିବା କିଛି ବ୍ୟକ୍ତିଙ୍କ ବିରୁଦ୍ଧରେ। ଆଉ ଏଇଟା ସତ୍ୟ ଘଟଣା, କାହିଁକିନା ମୁଁ ସେଇ ଯେଉଁ 15 ଦିନ ଥିଲି କୋରାପୁଟ ଏରିଆରେ ସୁଟିଂ ସମୟରେ, ସେଠି ମୁଁ ଅଙ୍ଗେ ନିଭେଇଛି, ଏସବୁ ହେଇଛି ଆଉ ହେଉଛି ମଧ୍ୟ। କିମ୍ବା ଆମ ସଦସ୍ୟ କିମ୍ବା ଆମ ଡାଇରେକ୍ଟର, ପ୍ରଡ୍ୟୁସର ମାନେ କୌଣସି ଧର୍ମ ବିରୁଦ୍ଧରେ ଏ ଫିଲ୍ମଟି ବନେଇ ନାହାନ୍ତି। ଆପଣ ଦେଖନ୍ତୁ, ଜାଣିପାରିବେ। ଆଉ କିଛି ଭାଇ ଆମର ହିନ୍ଦୁ, ଶିଖ, ଇସାଇ, ମୁସଲିମଙ୍କ ଚିହ୍ନ ରଖି କହିଲେ, ଏମାନେ ସବୁ ମୂର୍ଖ, ଫିଲ୍ମ ବନଉଛନ୍ତି, ଭାଇ ଭାଇ ମଧ୍ୟରେ ମାନେ ମତ ପାର୍ଥକ୍ୟ ସୃଷ୍ଟି କରୁଛନ୍ତି, ଦଙ୍ଗା ସୃଷ୍ଟି କରିବେ। ଦଙ୍ଗା ସୃଷ୍ଟି କରିବା ଏମାନଙ୍କ ମୂଳ ଲକ୍ଷ୍ୟ। ଆରେ ଭାଇ, ଭାଇ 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 କହୁଛ, ଆରେ ନିଜ ଘରକୁ ଦେଖ। ନିଜ ଘରେ ବା ତମ ନିଜ ଭାଇ ବାପା ମାଆଙ୍କୁ ପଚାରୁନଥିବ, ଅନ୍ୟମାନଙ୍କୁ କ'ଣ? ଆଗେ ନିଜ ଘର ସଜାଡ଼, ତାପରେ ଅନ୍ୟମାନଙ୍କୁ କହିବ ଯେ ଇଏ ମୋ ଭାଇ, ସିଏ ମୋ କୁଟୁମ୍ବ। ଏଇ ଫିଲ୍ମଟି ଏତେ ସୁନ୍ଦର ଭାବରେ ବନା ହେଇଥିଲା, କିନ୍ତୁ କିଛି ଚକ୍ରାନ୍ତର ଶିକାର ହେଇ ଏ ଫିଲ୍ମଟିକୁ ହଲ୍ରୁ ଓହ୍ଲେଇ ଦିଆଗଲା। ଠିକ୍ ଅଛି, ଆଜି ନହେଲେ କାଲି ଓଟିଟିରେ ଆସିବେ। ଯେଉଁମାନେ ବିରୋଧ କରୁଛନ୍ତି, ସେଇମାନେ କାଲି ସେଇ ଫିଲ୍ମଟିକୁ ସେଇ ମୋବାଇଲ ମାଧ୍ୟମରେ ଦେଖିବେ କିମ୍ବା ଟିଭି ମାଧ୍ୟମରେ ଦେଖିବେ। ସେଇମାନେ ସେତେବେଳେ ଜାଣିବେ ଯେ ଆମେ କ'ଣ ପାଇଁ ଏଇ ମୁଭିଟାକୁ ତିଆରି କରିଥିଲୁ। ହଁ, ଅବଶ୍ୟ ସେମାନଙ୍କୁ ଭଲ ଲାଗିବନି ଯେଉଁମାନେ ଏହାକୁ ନେଇକି ବିଜନେସ୍ କରୁଛନ୍ତି। ଭାଇମାନେ, ଆମେ କୌଣସି ଧର୍ମକୁ ବିରୋଧ କରୁନାହୁଁ, କୌଣସି ଜାତିକୁ ବିରୋଧ କରୁନୁ। ହଁ, ଜାତି ମାନେ ଜାତି ଏଠି ଭାଇ କିଛି ନାହିଁ। ଆମ ଗୀତାରେ ଗୋଟେ ବର୍ଣ୍ଣ ବ୍ୟବସ୍ଥା ଥିଲା। ବର୍ଣ୍ଣ ବ୍ୟବସ୍ଥା ମାନେ କ'ଣ? ଗୋଟେ ହେଲେ ବ୍ରାହ୍ମଣ, କ୍ଷତ୍ରିୟ, ବୈଶ୍ୟ, ଶୂଦ୍ର, ଚାରିଟି ବର୍ଣ୍ଣରେ ବିଭକ୍ତ କରିଥିଲେ, ଯେଉଁଟାକି ଏମାନେ ଜାତିରେ ତାକୁ କନଭର୍ଟ କରିଦେଲେ। ନା, ଏଇଥିପାଇଁ କରାଯାଇଥିଲା, ଗୁଣ ଅନୁସାରେ କର୍ମ ଦିଆଯାଉଥିଲା। ଯେମିତି ବ୍ରାହ୍ମଣମାନେ ପୂଜା ପାଠ କରୁଥିଲେ, କ୍ଷତ୍ରିୟମାନେ ଯୁଦ୍ଧ କ୍ଷେତ୍ରକୁ ଯାଉଥିଲେ, ବୈଶ୍ୟମାନେ ବାଣିଜ୍ୟ ବ୍ୟବସାୟ କରୁଥିଲେ, ଶୂଦ୍ରମାନେ ସମାଜର ଅନ୍ୟାନ୍ୟ କାମ କରୁଥିଲେ। ଜାତିର ଆଖ୍ୟା ଦେଇଦେଲେ। ନା ଭାଇ, ସେୟା ନୁହଁ। ଏ ଜାତି ଧର୍ମ କେହି ନୁହଁ, ସବୁ ମଣିଷ, ସମସ୍ତେ ମାନବ। ଛାଡ଼ନ୍ତୁ ସେ କଥା, ମୁଁ ତ ବେଶୀ ଜ୍ଞାନୀ ନୁହଁ, ଏ କଥା ଯେତିକି ଜାଣିଛି କହିଲି। ଆମ ହିନ୍ଦୁ ଧର୍ମରେ ଲେଖା ହେଇଛି, ମାନେ ଗୀତାରେ ଲେଖା ହେଇଛି, ଏଇ ବିଶ୍ୱଟା ହେଉଛି ଆମର ଗୋଟେ ପରିବାର, ସମସ୍ତେ ଆମର ନିଜର। ଆମେ କେବଳ ଏଇ ମୁଭି ମାଧ୍ୟମରେ ଚେଷ୍ଟା କରିଛୁ କିଛି ସତ ଘଟଣା ଆପଣ ପାଖକୁ ଆଣିବା ପାଇଁ। ଚେଷ୍ଟା ମଧ୍ୟ ସଫଳ ହେଇଛି। ମୁଭିଟି ଦେଖିଲା ପରେ ଭୁଲ ରହିଥାଏ, ତାହେଲେ ଆମ୍ଭମାନଙ୍କୁ ଜଣାନ୍ତୁ। କିନ୍ତୁ ମୁଭିଟି ନ ଦେଖି ଦଙ୍ଗା ହେବ, ଇଏ ହେବ, ଇଏ କରୁଛନ୍ତି, ଭାଇ ଭାଇ ମଧ୍ୟରେ ଦଙ୍ଗା କରିବେ, ମତ ପାର୍ଥକ୍ୟ ସୃଷ୍ଟି କରୁଛନ୍ତି, ସେମାନଙ୍କୁ ମୋର ଅନୁରୋଧ, ଏସବୁ କରନ୍ତୁ ନାହିଁ ଭାଇ। ପୁଣି ଆଉ ଥରେ କହୁଛି, ଆମେ କୌଣସି ଧର୍ମ ବିରୁଦ୍ଧରେ ଏ ମୁଭିଟି କରିନାହୁଁ। ପ୍ଲିଜ୍ ଆପଣ ଦେଖନ୍ତୁ, ଜାଣନ୍ତୁ, ଏହା ହିଁ ହେଉଛି ଆଉ ଘଟୁଛି। ଆମ କୁମ୍ଭ ମେଳା ହେଲା, ସେଠିକି ଫରେନର୍ ଆସିଲେ, ଅନ୍ୟ ଧର୍ମର ଲୋକ ଆସିଲେ, ବୁଡ଼ ପକେଇଲେ, ସେଇଟା ତାଙ୍କର ଶ୍ରଦ୍ଧା ଥିଲା। ଅନ୍ୟ ଧର୍ମକୁ ପରିବର୍ତ୍ତନ ହେଲେନି ନା ହିନ୍ଦୁମାନେ କହିଲେ ଆମ ଏଠି ତମେ ବୁଡ଼ ପକେଇଲ, ହିନ୍ଦୁ ଧର୍ମକୁ ପରିବର୍ତ୍ତନ ହେଇଯାଅ। ନାଇଁ ଭାଇ, ଏଇଟା ନିଜ ନିଜ ଶ୍ରଦ୍ଧା, ନିଜର ବିଶ୍ୱାସ। ଏତିକି କହି ରହୁଛି। ଜୟ ଜଗନ୍ନାଥ।
ଏଇପଟ ଥାନ୍ତୁ, ଏଇପଟ, ସେଇପଟ ସେମାନେ ଯିବେ।
ଆକ୍ସନ। ଯାଆନ୍ତୁ। ଗୋଡ଼ ଗୋଡ଼ ପିଲାମାନେ, ଗୋଡ଼ ପିଲାମାନେ, ଗୋଡ଼ ପିଲାମାନେ, ଗୋଡ଼ ଦୌଡ଼।
ଆମ ଝିଅ କୁଆରୀଟା, ତୋର ଏଠି କଣ କାମ?
ବୁଝାବୁଝି ନାହିଁ, ଚାଲ।
ଆଉ ମୁଁ ଏଇଠି ଜଣଙ୍କୁ ଦେଇଦେଉଛି, ବାକି ଏଠି ଆପଣ ସିଆଡ଼କୁ ଯିବେ, ଏଠିକି ଆସ। ଏଠିକି ଆସ।
ଆଉ ମୁଣ୍ଡ ଭଲ ଚାହୁଁଛୁ।
ହଁ, ପକାଅ ପକାଅ, ସାର ପକାଅ।
ଯାଅ ଯାଅ ଯାଅ।
ଯା ଯା ଯା।
ଦେଖାଅ।